ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଦେଖନ୍ତୁ, ଏଇଟା ହେଉଛି ବୁଧବାର ଦିନ। ବୁଧବାର ଦିନ ସକାଳୁ ମୁଁ ଏଇଠି ଘର ଦ୍ୱାର ଓଳାଓଳି କରିକି ସଫା କରିଦେଇକି ପଳେଇ ଆସିଲି। ଏବେ ଆସିକି ଟାଇମ୍ ହେଲାଣି 6ଟା। ଆଉ ମୁଁ ଏଇଠି ଆସିଲି ଟିକେ ମଞ୍ଜା କାଟିବାକୁ, ଯେଉଁଟା ମୁଁ ଦେଖେଇଥିଲି ସୋମବାର ଦିନ ମାର୍କେଟରୁ ମୁଁ ଆଣିଥିଲି ମଞ୍ଜା ଗୋଟେ। ଖାଇବାକୁ ମନ ହେଲା, କାରଣ ପଖାଳ ଭାତ ଯେମିତି ଗାଁ ମାନଙ୍କରେ ସବୁ ହୁଏ, ପଖାଳ ତା ସହିତ ମାନେ ଛୋଟ ମୋଟ ଏମିତି ଆଇଟମ୍ ହୁଏ, ସେମିତି ମଞ୍ଜାଟା ଟିକେ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମଞ୍ଜା ଆଣିଥିଲି। ଦେଖନ୍ତୁ, ମଞ୍ଜା ତ ଆଣିଲେ କିଛି ମାନେ ହେଇଯିବନି, ତା ସହିତ ତାକୁ ଫେରେ କାଟିକି ବାଗେଇବାକୁ ଅଛି। ମୋତେ ତ ଠିକ୍ରେ କାଟି ଆସେନି, ତଥାପି ଟ୍ରାଏ କରିବା, ଆମେ କାଟି ବି ଦେବା। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜାର ତାର ଚୋପା ଗୁଡ଼ା ଛଡ଼େଇ ଦେଉଛି। ଛଡ଼େଇ ଦେଇ ସାରିଲା ପରେ ତାର ମେନ୍ ହେଲା ତାକୁ ପୁରା ପତଲା ପତଲା କାଟିବାର ଅଛି, ଆଉ ତା ଭିତରୁ ଗୋଟେ ଲେୟାର୍, ମାନେ ଗୋଟେ ସୂତା ଭଳିଆ ବାହାରେ, ସେଇ ଜିନିଷଟାକୁ ଆମକୁ କାଢ଼ିକି ତାକୁ ସଫା କରିବାକୁ ପଡ଼ିବ। ଆଉ ଏଇଠି ରୁହିର ବାପା ବି ସେ ଯାଇକି କିଚେନ୍ରେ ତାର ରୁହି ପାଇଁ ଗରମ ପାଣି, ମାନେ ଯେଉଁଟା ସେ ସିଝା ପାଣି ପିଏ, ତା ବସା ବସି କରିଦେଲେଣି। ଆଉ ମୁଁ ଏଇଠି ଆସିଗଲି କାଟିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ସବୁ ପତଳା ପତଳା ତାକୁ କାଟି ଦେଉଛି, ଆଉ ଚିପ୍ସ ଭଳିଆ ତା ଭିତରୁ ଗୋଟେ ଗୋଟେ ସୂତା ଭଳିଆ ଯେମିତି ବାହାରୁଛି, ତାକୁ ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇକି ତାକୁ ଏଇଠି ବାହାର କରିଦେବାକୁ ପଡ଼ୁଛି। ଆଉ ତାକୁ ଫେରେ କାଟି ତ ଦେଲେ ହେବନି, କାଟିକି ଫେରେ ତାକୁ ଫେରେ ଚୁନ ଚୁନ କରିକି ଫେରେ କାଟିବାକୁ ପଡ଼ିବ। ବହୁତ ଝାମେଲା, ମାନେ ମଞ୍ଜା ଖାଇବେନି ତ ବହୁତ ଝାମେଲା ବି କରିବାକୁ ପଡ଼ିଥାଏ। ଏଇଠି ଦେଖାଇ ଦେଉଛି ଆପଣଙ୍କୁ, ମାନେ ଏଇଠି ମୁଁ ପତଳା ପତଳା ଲେୟାର କରିକି କାଟି ଦେଇଛି। ତାପରେ ଏଇଠି ମୋର କାଟିକି ସବୁ ଚୁନ ଚୁନ କରି ଗୁଣ୍ଡ ଗୁଣ୍ଡ କରି କାଟିଦେଲି। କାଟି ସାରିଲା ପରେ ଆକୁ ଟିକେ ଲୁଣ ପକାଇକି ଆକୁ ଭଲ ଭାବେ ଚକଡ଼ି ଦେବି। ଚକଡ଼ି ଦେଲେ ତା ଭିତରେ ଯେଉଁ ଏକ୍ସଟ୍ରା ପାଣିଟା ବି ବାହାରିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ହାଲକା ତେଲ ଦେଲି। ତାପରେ ଏଥିରେ ଅଳ୍ପ ଆଳୁ ଆଉ ସାରୁ ଟିକେ ଦେଇଛି। ଆକୁ ମୁଁ ଟିକେ ଅଳ୍ପ ତେଲ ଦେଇକି ତାକୁ ଟିକେ ଭାଜି ସନ୍ତୁଳି ଦେଲି। ଏଇଠି ଦେଖନ୍ତୁ, ଏଇଠି ମୋର ମଞ୍ଜା ବି ରେଡ଼ି ହେଇଗଲାଣି। ତାପରେ ତାକୁ ଟିକେ ଢାଙ୍କିଦେବି ସେ ସିଝିବା ପାଇଁ ହାଲକା। ତାପରେ ଏଇଠି ଦେଖନ୍ତୁ, ତାପରେ ହଜବେଣ୍ଡ ତା ଭିତରେ ଚାଲି ଯାଇଥିଲେ, ମାଛ ଆଣିକି ନେଇ ଆସିଲେ, କାରଣ ବୁଧବାର ରୁହିର ବି ଦରକାର ତାର, ସେ ଖାଏ ତାର ବାରି ଦିନ ତାକୁ ଖଣ୍ଡେ ମାଛ ବି ତାର ଖାଇବାରେ ଆଡ଼୍ କରିଦିଏ। ତେଣୁ ସେ ବୁଧବାର ବି ଥିଲା, ସେଇଠି ମାଛ ଇଏ ନେଇ ଆସିଥିଲେ। ଆଉ ତା ସହିତ ଯେଉଁ ମଞ୍ଜାଟା ମୁଁ ରୋଷେଇ କରିବି, ଖାଲି ଏଇଟା ପ୍ଲେନ୍ ନୁହଁ, ଯେମିତି ଗାଁ ମାନଙ୍କରେ କରନ୍ତି ମଞ୍ଜାରେ ଶୁଖୁଆ ପକାନ୍ତି, ବଟ୍ ଶୁଖୁଆ ଆମର କେହି ଖାଉନା, ସେଥିପାଇଁ ମୁଁ ଏଇଠି ଛୋଟ କହିଥିଲି ପତଳା ପତଳା ଟିକେ ଚିଙ୍ଗୁଡ଼ି ଅଳ୍ପ ଆଣିବା ପାଇଁ, ଚିଙ୍ଗୁଡ଼ି ଟିକେ ପକାଇବା। ଆଉ ସେ ସାଇଡ଼୍ରେ ଅଳ୍ପ ଟିକେ ମଞ୍ଜି ବି, ମାଛ ଯେଉଁଟା କାଟିଥିଲେ ତାର ବି ମଞ୍ଜିଟା ଥିଲା। ଏଇଠି ଦେଖନ୍ତୁ, ମୁଁ ଏଇଠି ସୋରିଷ, ରସୁଣ, ଲଙ୍କା ତାକୁ ବାଟି ଦେଇଛି, ଭଲ ଭାବେ ତାକୁ ପେଷ୍ଟ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ତାର ମସଲାଟା ଆମେ ତିଆରି କରିଦେବୁ। ମୁଁ ଫାଷ୍ଟ ତେଲରେ ଟିକେ ହାଲକା ଟମାଟୋ ଦେଇଦେଲି। ଏଠି ଚିଙ୍ଗୁଡ଼ି ମାଛ ବି ମୋର ଭାଜିକି ମୁଁ ରଖିଦେଇଛି, କିଛିଟା ଚୋପା ଛଡ଼େଇ ଦେଇଛି, ରୁହି ଖାଇବ ବୋଲି ତାର ଚୋପାଟା ପୁରା ଛଡ଼େଇ ଦେଇଛି। ଆଉ କିଛିଟା ସାଧା ସିମ୍ପଲ୍ ଯେମିତି ତାର ଖାଲି ଲାଞ୍ଜ ମୁଣ୍ଡ ଛଡ଼େଇ ଦେଇଛି। ଆଉ ଏଇଠି ମସଲା ମୁଁ ପକାଇକି ତାକୁ ଭଲ ଭାବେ କଷିଦେବି। ମସଲା କଷା ଗୁଡ଼ା ହେଇଗଲା ପରେ ତାପରେ ଆମର ମଞ୍ଜା ତରକାରୀ ଆମେ ରାନ୍ଧିବା। ଆଉ ବହୁତ ଦିନ ପରେ ଇଚ୍ଛା ହେଲା ପଖାଳ ଭାତ, ଯାହାହେଲେ ଗରମରେ ଖରାରେ ତ ପଖାଳ ହିଁ ଖାଇବାକୁ ଇଚ୍ଛା ହେଉଛି। ଆଉ ସେଇଥିପାଇଁ ବହୁତ ଦିନର ଇଚ୍ଛା ଥିଲା ମଞ୍ଜା କରିକି ଖାଇବାକୁ, ଖାଲି ଏମିତି ଟାଇମ୍ ହୁଏନି, କାରଣ ସକାଳୁ ସ୍କୁଲ ରହିଯାଏ। ଆଜି ସେ ଆଶାଟା ପୂରଣ ହେଇଛି, ସେଥିପାଇଁ ମଞ୍ଜା ଆଉ ଚିଙ୍ଗୁଡ଼ି ଆପଣମାନେ ବି ଦିନେ ଟ୍ରାଏ କରିବେ, ଦେଖିବେ, ଖାଇବେ, ବହୁତ ଭଲ ବି ଲାଗିବ। ଆଉ ଏଇଟା କରିକି ଗରମ ଗରମ ଖାଇବେ, ବହୁତ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ମଞ୍ଜା ପରିବା ସନ୍ତୁଳି ହେଇଗଲା, ଯେଉଁ ମସଲା ସନ୍ତୁଳି ହେଇଗଲା, ତା ସହିତ ମୁଁ ଟିକେ ପରିବା ପକାଇକି ତାକୁ ଟିକେ ସେ ମସଲାରେ ଇଏ କରିଦେଇଛି। ତାପରେ ମୁଁ ପାଣି ଏଠି ଦେଇଥିଲି। ପାଣି ଟିକେ ଫୁଟିଗଲେ ଆମେ ସେଥିରେ ଯେଉଁ ଭଜା ହେଇଥିବା ଚିଙ୍ଗୁଡ଼ି ତାକୁ ଦେବା। ଯେମିତି ଆପଣ ଶୁଖୁଆ ଦେଇକି ରାନ୍ଧନ୍ତି ଗାଁ ମାନଙ୍କରେ ଜାଣିଥିବେ, ସେମିତି ଆମେ ଏଇଠି ସାଧା ବି ରାନ୍ଧନ୍ତି, ବଟ୍ ଏଇଠି ମୁଁ ତାକୁ ଆଇଁଷ ଦେଇକି ରାନ୍ଧିଛି। ସେଠୁ ଚିଙ୍ଗୁଡ଼ି ମାଛ ଆମେ ପକାଇଦେବା। ଏଇଠି ମୁଁ ଢାଙ୍କି ଦେଉଛି, ଟିକେ ସେ ଫୁଟିଯାଉ। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି, ଏଇଠି ଫୁଟିଲାଣି। ମୁଁ ଏଇଠି ଆସିଲି ମାଛ ପକାଇଦେବା ପାଇଁ। ତାପରେ ମୁଁ ସେପଟେ ସେ ପାପାକୁ ଦେଇ ଦେଇଥିଲି, ମୁଁ କହିଲି ରୁହିକି ଟିକେ ଖୋଇଦେବ, ତାକୁ ଚିଙ୍ଗୁଡ଼ି ଟିକେ ଚୋପା ଛଡ଼େଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ତା ଦେହରେ ମାଛ ପକାଇଦେଲିଣି, ଆଉ ବି ହେଇ ଆସିଲାଣି। ଖାଲି ଟିକେ ପାଣି ମରିକି ଟିକେ ଜୁକଜୁକିଆ ଟାଇପ୍ର ହେଇଗଲେ ଆମର ଏଇଟା ରେଡ଼ି ହେଇଯିବ ପୁରା। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ଢାଙ୍କି ଦେଲିଣି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଏଇଟା ବହୁତ ଟେଷ୍ଟ ବି ଲାଗିବ ଆଉ ସମସ୍ତେ ବି ଏଇଟା ଖାଇବାକୁ ପସନ୍ଦ ବି କରିବେ, ଯେମିତି ଆମର ଗାଁ ଗହଳିରେ। ତାପରେ ଏଇଟା ହେଲା କିଛିଟା ମାଛ ଆମର ସେଦିନର ରହିଯାଇଥିଲା ବୁଧବାରର, ଯେଉଁ ପୋହଳା ମାଛ ଆଣିଥିଲି, ତାକୁ ବି ଟିକେ ସେଇ ମସଲାରେ ଦେଇଦେଲି। ତାପରେ ଆମେ ଏଥିରେ ଦୁଇଟା ଆକରେ ଧନିଆ ପତ୍ର ଆମେ ଦେଇଦେବା, ଆଡ଼୍ କରିଦେବା। ତାପରେ ଆମର ରୋଷେଇ ଏଇଠି ଫିନିଶ୍ ହେଇଗଲା। ଦେଖନ୍ତୁ, ଏଇଟା ହେଲା ଦ୍ୱିପହରେ ମୁଁ ଭାତ ଖାଇବି, ହଜବେଣ୍ଡ ତାଙ୍କ ରୁଟି ଖାଇବେ। ଆଉ ଏଇଠି ମାଛ ଇଏ ହେଇଛି, ମଞ୍ଜା ଏଇଟା ମାଛ, ତା ସହିତ ଆମର ରହିଲା ତାଙ୍କର କାକୁଡ଼ି ସାଲାଡ଼। ଆଉ ଏତକ ଆଜି ଆମର ପଖାଳରେ ଖିଆ ହେବ ତା ସହିତ, କାରଣ ଖରା ଗରମ ବି ଯାହା ହେଉଛି, ପଖାଳ ନ ଖାଇଲେ ହେବନି। ଆଉ ତା ବାପା ତ ସହଜେ ରୁଟି ଖାଆନ୍ତି, ସେ ସେଥିପାଇଁ କହିଲେ ନାଇଁ, ସେ ରୁଟି ଖାଇବେ। ସେ ବେଳେବେଳେ ସପ୍ତାହରେ ଥରେ ଅଧେ ଖାଏ। ତାପରେ ଏଇଠି ଦେଖନ୍ତୁ, ଖାଇ ପିଇକି ଉଠିଲା ଭିତରେ ଆସିଗଲା ବର୍ଷା ମେଘ। ମାନେ ଖାଇ ବସିଥିଲୁ, ସେତେବେଳେ ବର୍ଷା ପବନ ପୁରା ଜୋର ଜୋର ପଳେଇ ଆସିଲାଣି। ଏଇଠି ଆପଣଙ୍କୁ ପୁରା ଦେଖେଇ ଦେଉଛି, ମାନେ ଏତେ ଜୋର, ଏତେ ଦିନ ପରେ ମଣିଷ ଶାନ୍ତି ବି, ମାନେ କହନ୍ତିନି ନା, ସବୁ ଲୋକମାନେ ଟିକେ ଶାନ୍ତି ଖରା ଦିନକୁ ଯେଉଁ ଏଇ ପବନ ବର୍ଷାଟା ଉଠି ଆସିଲା, ତା ଦ୍ୱାରା ଲୋକ ବି ସେ ଟିକେ ଶାନ୍ତିରେ ମାନେ ନିଶ୍ୱାସ ମାରିଥିବେ। ମାନେ ଏତେ ଗରମ ଖରା ହେଉଥିଲା, ଯାହାକି ମାନେ ଅସହ୍ୟ ହେଇଯାଉଥିଲା।
ତାପରେ ଏଇଠି ଦେଖନ୍ତୁ, ପୁରା ପବନରେ କେମିତି ଦେଖାହେଉଛି ଗଛ ଫଛ, ପୁରା ପବନରେ ପୁରା ବହୁତ ସୁନ୍ଦର। ଆଉ ଟିକେ ବର୍ଷା ପାଣି ପଡ଼ିଯାଇଛି, ଚାରିଆଡ଼େ ଯେମିତି ଗ୍ରୀନ୍ ଗ୍ରୀନ୍ ପୁରା ଦେଖାହେଉଛି, ଗ୍ରିନେରୀ ପୁରା। ଆଉ ଏଇଠି ଆପଣଙ୍କୁ ଆକାଶଟା ପୁରା ଦେଖେଇ ଦେଉଛି, ପୁରା କଳାହାଣ୍ଡିଆ ମେଘ ପୁରା ହେଇଛି। ଆଉ ଚାରିଆଡ଼େ ପୁରା ଏମିତି ପୁରା ଫର୍ଚା, ପୁରା ବାହାରଟା ପୁରା ମାନେ ଅନ୍ଧାରିଆ ଦେଖାଯାଇ ତା ଭିତରେ ଏମିତି ପୁରା ଲାଇଟ୍ ଗୋଟେ ଦେଖାହେଉଛି। ଆଉ ସବୁ ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ସଫା ପୁରା ହେଇଯାଇଛି, ବର୍ଷା ପାଣି ପଡ଼ିକି ଧୋଇ ହେଇଯାଇଛି। ଆଉ ବହୁତ ସୁନ୍ଦର ବି ଲାଗୁଥାଏ ପାଗଟା। ଦେଖେଇ ଦେଉଛି ଆପଣଙ୍କ ଏପଟେ କେମିତି। ତାପରେ ସେ ସହିତ ବି ବିଜୁଳି ଘଡ଼ଘଡ଼ି ପୁରା ଜୋର ଜୋର ମାରୁଥାଏ। ଆଉ ଏଇଠି ରୁହି ମୋ ସାଙ୍ଗରେ ଡେଉଁଥାଏ, ଉତ୍ପାତ ହେଉଥାଏ। ମୁଁ ତାକୁ କହିଲି, ତୁ ଭିତରକୁ ପଳା। ତାକୁ ଡରେଇଲି, ପଳେଇଲା। ତାପରେ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆସନ୍ତୁ ଯିବା, ଗେଟ୍ ଟିକେ ଖୋଲିକି ବାହାରକୁ ଯିବା। ଦେଖନ୍ତୁ, ବାହାର ପୁରା କଳା ଅନ୍ଧାର ଢାଙ୍କିଛି। ଲୋକମାନେ ସବୁ ଟିକେ ଆଜି ଆଶ୍ୱସ୍ତି ଲାଭ କରିଥିବେ ଆଉ ସମସ୍ତେ ଟିକେ ଖୁସି ଶାନ୍ତି ଅନୁଭବ କରୁଥିବେ। ଆଜି ଏତେ ଗରମ ହେଉଛି, ଏତେ ମାନେ ଅସହ୍ୟ ଗରମ, ଯାହାକି ମଣିଷ ସହିବା ବହୁତ ମୁସ୍କିଲ ହେଇଥିଲା। ଏଇଠି ଦେଖନ୍ତୁ, ପୁରା ଅନ୍ଧାର, କଳା ଅନ୍ଧାର କରିକି ପୁରା କିଟକିଟ ହେଇଗଲାଣି। ଆଉ ଚାରିଆଡ଼େ ପୁରା ସବୁଜ, ପୁରା ଗ୍ରୀନ୍ ଦେଖାହେଉଛି। ଉପର କଳା ପୁରା ମେଘୁଆ ଦେଖାହେଉଛି ପାଗ, ଆଉ ଗଛ ବୁଛ ସବୁ ସୁନ୍ଦର କଳା କଳା ଦେଖାହେଉଛି, ସରି, ଗ୍ରୀନ୍ ଦେଖାହେଉଛି। ଆଉ ଏଇଠି ବି ମୋ ପଛେ ପଛେ ପଳେଇ ଆସିଲା ବାହାରକୁ ବୁଲିବାକୁ। ତାପରେ ଦେଖନ୍ତୁ, ଆମେ ଏଇଠି ବାହାରି ଗଲୁଣି। ତାପରେ ବର୍ଷା ପବନ ତ ଟିକେ ଛାଡ଼ି ଯାଇଥିଲା। ତାପରେ ଟିକେ କାମ ଥିଲା। ତାପରେ ଆପଣମାନେ ଭାବୁଥିବେ, ତା ବାପା ଖାଲି ରହିଥିଲା ଆମ ସହିତ କ'ଣ ପାଇଁ ନା, କାଲି ଥିଲା ମେ 1। ମେ 1 ଦିନ ତାଙ୍କର ଅଫିସ୍ ଛୁଟି ଥାଏ। ଆଉ ସେଠୁ ସନ୍ଧ୍ୟାରେ ଆମେମାନେ ବାହାରିଲୁଣି ଟିକେ ଯିବା ପାଇଁ, କାରଣ ରୁହିର କିଛିଟା ଜିନିଷ କିଣିବାର ଥିଲା ଆଉ ଘରର ପୂଜା ସାମଗ୍ରୀ ଜିନିଷ କିଛିଟା ଆଣିବାର ଥିଲା। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ଡମଣା ହାଟରେ ପହଞ୍ଚି ଗଲୁଣି। ଡମଣା ହାଟରେ ଯେଉଁ ଦେଖେଇଥିଲି ବି ଆପଣ ଆଗରୁ, ଯିଏମାନେ ଯେଉଁମାନେ ମୋ ବ୍ଲଗ୍ରେ ଅଛି, ମାନେ ଆଗରୁ ଦେଖୁଛନ୍ତି, ସେମାନେ ଜାଣିଥିବେ। ଡମଣା ହାଟରେ ଏଇଠି ଆମେ ଆସି ଯାଇଥିଲୁ, କାରଣ ଏଇ ଦୋକାନରୁ ଆମର ପୂଜା ସାମଗ୍ରୀ ଜିନିଷ, ଯେମିତିକି ଦୀପ ସରିଯାଇଥିଲା, ଦୀପ ଆସିବ, ଧୂପ, ତାପରେ ତା ବାପା ଯାଇଥିଲେ କର୍ପୂର, ସଳିତା, ଏମିତି ଭୋଗ, ଏମିତି ଯାହା ଯାହା ଦରକାର ପୂଜା ଜିନିଷ ସବୁ ଆଣିବାକୁ ପଳେଇଲେ। ସେ ଭିତରକୁ ଯାଇଥିଲେ। ମୁଁ ଏଇଠି ଦୀପ ଟିକେ ବାଛି ଦେଉଥିଲି। ତା ବାପା କହିଲେ ଏଇଠି ବାଛି ଦେବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ଭେରାଇଟିର ସବୁ ଦୀପ ଇଏ ଥିଲା। ଆଉ ମୁଁ ତାକୁ ଆମର ଛୋଟ ସାଇଜ୍ଟା ଆସେ। ଏଇଠି ଦେଖନ୍ତୁ, ପାଣି ବୋଟଲ ବି ଥିଲା। ଏଇଟା ଗୋଟା 100 ଟଙ୍କା। ମୁଁ କହିଲି, ଯଦି ହାତରୁ ପଡ଼ିଯିବ ପାଣି ସହ, ସଇଲା ଚୁନା, 100 ଖଣ୍ଡ ହେଇଯିବ। 100 ଟଙ୍କାର ବୋତଲ 100 ଖଣ୍ଡ ହେଇଯାଇଥିବ। ସେଥିପାଇଁ ତା ବାପାକୁ କହୁଥିଲି, ତା ବାପା କହିଲେ, ଏ ଦରକାର ନାହିଁ, ଥାଉ।
ଦେଖନ୍ତୁ, ଏଇଠି ଆସିଥିଲେ ଆମେ ଟିକେ ମାର୍କେଟ କରିବାକୁ, ସେ ଧୂପ ଇଏ ନେବା ପାଇଁ, ଦୀପ, ଧୂପ। ଆଉ ଏଇଠି ଥିଲା, ମିଳିଯାଇଛି। ଆଉ ଏଠି ଠିଆ ହେଇଛି। ଦେଖାଉଛି ଆପଣଙ୍କୁ ଆଉ କ'ଣ କ'ଣ ଆସିଛି। ତା ବାପା ଯାଇଛନ୍ତି ଭିତରକୁ ଆଣିବା ପାଇଁ ଧୂପ ଆଉ କର୍ପୂର, ଚନ୍ଦନ।
ତାପରେ ଏଇଠି ଦେଖନ୍ତୁ, ଦୀପ କିଣି ସାରିଲା ପରେ ଆମେ ଆସିଲୁ ସେ ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପମ୍ପ, ପେଟ୍ରୋଲ ପମ୍ପ ପାଖକୁ। ତାପରେ ସେଠି ସେ ତେଲ ପକାଇବେ ବୋଲି। ତାପରେ ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ଏଇଠି କେମିତି ଲେଡ଼ିସ୍ ମାନେ ବି ସେ ବି ସବୁ ମାନେ ପେଟ୍ରୋଲ ଟାଙ୍କିରେ ବି ଚାକିରି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ଆପଣ ଗେସ୍ କରନ୍ତୁ, ରୁହି କେଉଁ ଗୀତରେ ଡାନ୍ସ କରୁଛି, ଟିକେ ମୋତେ କହିବେ। ଏଇଟା କେଉଁ ଗୀତ ସେ ଗାଉଛି? ନିଜେ ନିଜେ ଗାଉଛି ଆଉ ତାର ଡାନ୍ସ କରି ଚାଲିଛି। ମାନେ ତାର କିଛି ଆଉ ମାନେ ନାହିଁ। ସେ ପୁରା ଏତେ ଇଏ, ପୁରା ଯେମିତି ସବୁ ମାନେ ଯୋଉଠି କିଛି ଗୀତ ବାଜୁ ନ ବାଜୁ, ମାନେ ମନେ ପଡ଼ିଗଲେ ଆମେ ପୁରା ବିନ୍ଦାସ ପାର୍ଟି, ସେ ପୁରା ନାଚିବେ, ନାଚୁଛି, ଗୀତ ଗାଉଛି।
ଦେଖନ୍ତୁ, ଏଇଠି ରୁହି କେମିତି ନାଚୁଛି। ପେଟ୍ରୋଲ ପମ୍ପ, ପେଟ୍ରୋଲ ଟାଙ୍କି ପାଖରେ ଆସିକି ଏଇଠି ନାଚୁଛି ବସିକି।
ଆଉ ଦେଖନ୍ତୁ, ଏଇଠି କେଉଁ ଗୀତରେ ଗାଉଛି, ମୋତେ ଟିକେ ଗେସ୍ କରିକି କହିବେ ଆପଣମାନେ।
ବେବି, କୋଉ ଗୀତରେ ନାଚୁଛ? ଆଉ ତ ବାହାରକୁ ପଳେଇଗଲେ ତାର ମଜା ଆଉ।
ତାପରେ ଏଇଠି ଦେଖନ୍ତୁ ଆସିକି, ତାପରେ ଆମେ ପଟିଆରେ ଥିବା ରିଲାଏନ୍ସ ସ୍ମାର୍ଟ ବଜାର ଯେଉଁ, ସେଇଠି ପହଞ୍ଚି ଗଲୁଣି। କାରଣ ସେଇଠି ଆମର କିଛିଟା ଜିନିଷ ମାନେ ରୁହିର ଥିଲା, ବିସ୍କୁଟ୍ ଇଏ ନେବାର ଆଉ କିଛିଟା ଛୋଟ ମୋଟ ଜିନିଷ ଏମିତି କିଣିବାର ଥିଲା। ସେ ମଲ୍ରେ ଆସିକି ପହଞ୍ଚିଲୁ। ଏଇଟା ଆମେ ଦେଖେଇ ଦେଉଛୁ, କାରଣ ଆମେ ଏପଟ ସାଇଡ଼୍ ବି ଫାର୍ଷ୍ଟ ଟାଇମ୍ ଗଲୁ, ଆମେ କେବେ ଯାଇନୁ ବି ଆଗରୁ। ଯେହେତୁ ବୁଧବାର ଥିଲା, ସେଦିନ ବହୁତ ବି ଗହଳି ମାନେ ଥିଲା। ବୁଧବାର ତାଙ୍କର କିଛି କିଛି ଏମିତି ଅଫର୍ ଇଏ ଥାଏ, ସେଥିପାଇଁ ଗହଳି ବି ଥିଲା। ଦେଖନ୍ତୁ, ଏଇଠି ଆମେ ବିସ୍କୁଟ୍ ଇଏ ଦେଖୁଥିଲୁ ଆଉ ସେଇଠି ରୁହିର ବିସ୍କୁଟ୍ ଆଉ କିଛିଟା ତାର।